ହକ ଦାବିରେ ଦୀର୍ଘଦିନ ଧରି ସ୍ୱାମୀଙ୍କ ଘର ଦୁଆରେ ଅଡ଼ି ବସିଲେ ପତ୍ନୀ। ଶେଷରେ ଘରର ତାଲା ଭାଙ୍ଗି ଶାଶୁ ଘରେ ପଶିଲେ। ଥାନାରେ ଅଭିଯୋଗ କଲେ, କିନ୍ତୁ କେହି ବି ଶୁଣିଲେନି। ବୈଦିକ ରୀତିନୀତିରେ କଟକ ଜିଲ୍ଲା ସାଲେପୁର ମାଛୁଆତି ଗାଁର ସୁସେନଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିବା କୁହାଯାଉଛି। କିନ୍ତୁ ଶାଶୁଘର ଲୋକେ ଘରେ ତାଲା କବାଟ ଦେଇ କୁଆଡ଼େ ଚାଲିଗଲେ। ଏବେ ବୋଧେ ଧୈର୍ଯ୍ୟର ସବୁ ସୀମା ଟପିଗଲା। ଶେଷରେ ହାତୁଡ଼ିରେ ତାଲା ଭାଙ୍ଗି ସ୍ୱାମୀଙ୍କ ଘରେ ପ୍ରବେଶ କଲେ। ଦୀର୍ଘ 9 ଦିନ ଧାରଣାରେ ବସିବା ପରେ ମହିଳା ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଛନ୍ତି। କିନ୍ତୁ ମହିଳା ଜଣକ କହୁଛନ୍ତି, ସେ ଥାନାରେ ଅଭିଯୋଗ କଲେ, ପୁଣି ଦୁଆରେ ବି ବସିଲେ। ଶେଷରେ ପୋଲିସଙ୍କ ଅନୁମତିରେ ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କଲେ।
ମୁଁ ମାନେ ଗତ 10 ଦିନ ହେଇଗଲା, ଆଜକୁ 10 ଦିନ 11 ଦିନ ହେଇଗଲା ମୁଁ ଆସିକି ଧାରଣାରେ ବସିଛି। ମୋତେ ପୋଲିସ ପ୍ରଶାସନ ନେଇ କୌଣସି ପ୍ରକାର ସମାଧାନ ପାଇଁ ବାଟ ଦେଖାଗଲାଣି। ମୋ ଦେହ ଦୁଇଥର ଖରାପ ହେଇସାରିଲାଣି, ମୁଁ ହସ୍ପିଟାଲ ଯାଇସାରିଲିଣି। ତ ମୋ ସ୍ୱାମୀ ଯଦି ଯାଇପାରୁଛନ୍ତି ଢେଙ୍କାନାଳ କୋର୍ଟକୁ, ସାଲେପୁରରେ ରହୁଛନ୍ତି, କୋର୍ଟ ରହୁଛନ୍ତି, ମୋତେ ବି ଜଣାଅଛି, ସେ କାହିଁକି ତାଙ୍କ ଘର ବାଟକୁ ଆସିକି ମୋତେ ନ୍ୟାୟ ପ୍ରଦାନ କରୁନାହାନ୍ତି କି ସମାଧାନର ବାଟ ଖୋଲୁନାହାନ୍ତି? ମୁଁ କେତେ ଦିନ ରହିବି? ଯେହେତୁ ମୁଁ ବିବାହ କରିକି ଆସିଥିଲି, ମୋତେ ସେ ସ୍ୱ ଇଚ୍ଛାରେ ନେଇକି ଆସିଥିଲେ ବୈଦିକ ରୀତିରେ। ତ ଏଇଟା ମୋ ଘର, ଯେଉଁ ପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ମୋ ଘରେ ରହିକି ଲଢ଼ିବି। ଆଉ ସିଏ ଲଢ଼ିବା ପଇସା ଖର୍ଚ୍ଚ ବି ସିଏ ଦେବେ। ବର୍ତ୍ତମାନ ମୋର ଏଇଟା ଯେହେତୁ ମୋ ସ୍ୱାମୀ ଧରିକି ଆସିଥିଲେ, ଏଇଠି ମୁଁ ବାଧ୍ୟ ରହିବି।
ସାହି ପଡ଼ିଶାଙ୍କ ଉପସ୍ଥିତିରେ ଘର ଭିତରକୁ ପ୍ରବେଶ କରିଥିଲେ ମହିଳା। ଯଦିଓ ଏନେଇ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଶାଶୁଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ମହିଳା ଜଣକ ରୋକଠୋକ କହିଛନ୍ତି, ସେ ନିଜ ଘର ଭିତରକୁ ଆସିଛନ୍ତି, ସେଠାରେ ତାଙ୍କ ଅଧିକାର ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇନଥିବା ବେଳେ ସେ କାହିଁକି ଶାଶୁଘରକୁ ପ୍ରବେଶ କରିପାରିବେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।